ନୀଳଗିରିରେ ଚାଷୀଙ୍କୁ ନକଲି ସାର ବଣ୍ଟନ ଅଭିଯୋଗ। ଘଟଣାର ଅନୁଧ୍ୟାନ ପାଇଁ ନୀଳଗିରିରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଏକ ଟିମ୍। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଟିମ୍ ମିତ୍ରପୁର ଲ୍ୟାମ୍ପରେ ଶତାଧିକ ଚାଷୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଶୁଣିଛି। ଚାଷୀଙ୍କ ସମସ୍ୟାର ପ୍ରଶାସନିକ ସମାଧାନ ପାଇଁ ଆଲୋଚନା କରାଯାଇଛି। ନକଲି ସାର ଯୋଗାଣ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହି ଅବସରରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ କୁମାର ମହାନ୍ତିଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ ଏଫଆଇଆର ହେଇଛି ସରକାର ତରଫରୁ, ବର୍ତ୍ତମାନ ଏଫଆଇଆର ହେଇଛି, କିନ୍ତୁ ଆମେ ଜାଣିତେ ପାଇଲୁ ଯେ ସେମାନେ ଏକ ଆଡ଼ଭାନ୍ସ ବେଲ୍ ହେଇଛନ୍ତି। ତାଙ୍କର ସହିତ ଗୋଟେ ପର୍ଯ୍ୟାୟକ୍ରମ ଅଛି, ସେମାନେ ଆଡ଼ଭାନ୍ସ ବେଲ୍ ଆପ୍ଲାଏ କରିପାରିବେ। କିନ୍ତୁ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେଲ ଭର୍ତ୍ତି କରିକି ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ଯିଏ ଆ ଭିତରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଧରିକି ନ୍ୟାୟ ପ୍ରଦାନ କରିବାରେ ଚାଷୀ ଭାଇମାନଙ୍କୁ, ସେଇଟାକୁ ଆମର ଆଶା ରଖୁଛୁ ଆମେ ସରକାରଙ୍କ କତିରୁ।
ଆଉ ଯେଉଁ ନକଲି ସାର କଥା କହୁଛନ୍ତି, ନକଲି ସାର ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି। ସେ ବିଷୟରେ ମଧ୍ୟ ଆମେ ଏସ୍ପିଙ୍କୁ ଭେଟିଥିଲୁ, ଆଇଜିଙ୍କୁ ଭେଟିଛୁ, କିନ୍ତୁ ଯିଏ ମେନ୍ ଆସାମୀ ଥିଲା ସେ କ'ଣ ବେଲ୍ ନେଇ ଆସିଛନ୍ତି। କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ ହେବ, ଯେହେତୁ ସରକାର ଅଫିସରମାନେ ଦେଇଛନ୍ତି ତାଙ୍କ ନାଁରେ ଏଫଆଇଆର୍, ତ ତାର ତଦନ୍ତ ଜାରି ରହିବ।
ନକଲି ସାର ବାବଦରେ ଆମର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏକୁ ଲୋକଲୋଚନକୁ ଆଣିଲେ ଏବଂ ଲୋକଲୋଚନକୁ ଆଣିଲା ପରେ ତାକୁ ଟେଷ୍ଟ କରେଇକି ଲାବ୍ରେ ସେ ନକଲି ବୋଲି ପ୍ରମାଣିତ ହେଲା। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ ଏଠି ପୋଲିସ ପ୍ରଶାସନ, କଲେକ୍ଟରଙ୍କ ପର୍ଯ୍ୟନ୍ତ ଏ କଥା ନିଆଯାଇଛି।
ନୀଳଗିରିରେ ଚାଷୀଙ୍କୁ ନକଲି ସାର ବଣ୍ଟନ ଅଭିଯୋଗ। ଘଟଣାର ଅନୁଧ୍ୟାନ ପାଇଁ ନୀଳଗିରିରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଏକ ଟିମ୍। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଟିମ୍ ମିତ୍ରପୁର ଲ୍ୟାମ୍ପରେ ଶତାଧିକ ଚାଷୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଶୁଣିଛି। ଚାଷୀଙ୍କ ସମସ୍ୟାର ପ୍ରଶାସନିକ ସମାଧାନ ପାଇଁ ଆଲୋଚନା କରାଯାଇଛି। ନକଲି ସାର ଯୋଗାଣ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହି ଅବସରରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ କୁମାର ମହାନ୍ତିଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ ଏଫଆଇଆର ହେଇଛି ସରକାର ତରଫରୁ, ବର୍ତ୍ତମାନ ଏଫଆଇଆର ହେଇଛି, କିନ୍ତୁ ଆମେ ଜାଣିତେ ପାଇଲୁ ଯେ ସେମାନେ ଏକ ଆଡ଼ଭାନ୍ସ ବେଲ୍ ହେଇଛନ୍ତି। ତାଙ୍କର ସହିତ ଗୋଟେ ପର୍ଯ୍ୟାୟକ୍ରମ ଅଛି, ସେମାନେ ଆଡ଼ଭାନ୍ସ ବେଲ୍ ଆପ୍ଲାଏ କରିପାରିବେ। କିନ୍ତୁ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେଲ ଭର୍ତ୍ତି କରିକି ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ଯିଏ ଆ ଭିତରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଧରିକି ନ୍ୟାୟ ପ୍ରଦାନ କରିବାରେ ଚାଷୀ ଭାଇମାନଙ୍କୁ, ସେଇଟାକୁ ଆମର ଆଶା ରଖୁଛୁ ଆମେ ସରକାରଙ୍କ କତିରୁ।
ଆଉ ଯେଉଁ ନକଲି ସାର କଥା କହୁଛନ୍ତି, ନକଲି ସାର ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି। ସେ ବିଷୟରେ ମଧ୍ୟ ଆମେ ଏସ୍ପିଙ୍କୁ ଭେଟିଥିଲୁ, ଆଇଜିଙ୍କୁ ଭେଟିଛୁ, କିନ୍ତୁ ଯିଏ ମେନ୍ ଆସାମୀ ଥିଲା ସେ କ'ଣ ବେଲ୍ ନେଇ ଆସିଛନ୍ତି। କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ ହେବ, ଯେହେତୁ ସରକାର ଅଫିସରମାନେ ଦେଇଛନ୍ତି ତାଙ୍କ ନାଁରେ ଏଫଆଇଆର୍, ତ ତାର ତଦନ୍ତ ଜାରି ରହିବ।
ନକଲି ସାର ବାବଦରେ ଆମର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏକୁ ଲୋକଲୋଚନକୁ ଆଣିଲେ ଏବଂ ଲୋକଲୋଚନକୁ ଆଣିଲା ପରେ ତାକୁ ଟେଷ୍ଟ କରେଇକି ଲାବ୍ରେ ସେ ନକଲି ବୋଲି ପ୍ରମାଣିତ ହେଲା। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ ଏଠି ପୋଲିସ ପ୍ରଶାସନ, କଲେକ୍ଟରଙ୍କ ପର୍ଯ୍ୟନ୍ତ ଏ କଥା ନିଆଯାଇଛି।